Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ଡିଫରେଣ୍ଟ କ୍ଷୀରିର ରେସିପି ନେଇକି ଆସିଛି। ଏଇଟା ମୁଁ ଗାଜରରେ ତିଆରି କରିଛି ଗାଜର କ୍ଷୀରି। ଆପଣମାନଙ୍କୁ ମୋର ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏଇ ନୂଆ ରେସିପିଟି।
ଗାଜର କ୍ଷୀରି ତିଆରି କରିବା ପାଇଁ ମୁଁ ଏଠି ଦୁଇଟି ଗାଜରକୁ ପିସି ନେଇଛି ପତଲା ପତଲା କରିକି, 5-6ଟି ଗୁଜୁରାତି, ଅଳ୍ପ କାଜୁ ଓ ଅଳ୍ପ ଖିସମିସ୍, ଗୋଟେ କପ୍ ଚିନି, 1 ଲିଟର କ୍ଷୀର, 2 ବଡ଼ ଚାମଚ ଘିଅ ନେଇଛି। କରେଇ ଗରମ କରି ଗୋଟେ ଚାମଚ ଘିଅ ନେଇ ନେବା। ଘିଅ ଗରମ ହୋଇଗଲେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ପକାଇ ଭାଜି ନେବା। ଏବେ ଦେଖନ୍ତୁ, ଏହା ଭାଜି ହୋଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ସେମ୍ କରେଇରେ ଆଉ ଗୋଟେ ଚାମଚ ଘିଅ ନେଇ ନେବା। ଏଥିରେ ଗାଜରକୁ ପକାଇ ଭଲ କରି ଭାଜି ନେବା। ଏବେ ଦେଖନ୍ତୁ, ଆମ ଗାଜର ଭଲ କରି ଭାଜି ହୋଇଗଲାଣି। ଏବେ ଆମେ ଏଥିରେ କ୍ଷୀରକୁ ଆଡ଼୍ କରିନେବା। 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଫୁଟି ସାରିଲାଣି। ଏବେ ଏଥିରେ ଚିନିକୁ ଆଡ଼୍ କରିନେବା। ଆପଣ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଚିନିକୁ ଆଡ଼୍ କରିବେ। ଏବେ ଏଥିରେ ଗୋଟେ ଚାମଚ ମିଲ୍କ ମେଡ଼୍ ଆଡ଼୍ କରିନେବା। ଏହା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏବେ ୟାକୁ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଏହା ରେଡ଼ି ହୋଇଗଲାଣି। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା।
ଆଉ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ କ୍ଷୀରି ରେଡ଼ି ହୋଇଯାଇଛି। ବହୁତ ସହଜରେ ଆଉ ବହୁତ ଶୀଘ୍ର ଏ କ୍ଷୀରି ଆପଣ ତିଆରି କରିପାରିବେ। ଏବେ ୟାକୁ ସର୍ଭ କରିନେବା।
ଏବେ ଦେଖନ୍ତୁ, ମୁଁ ସର୍ଭ କରି ନେଇଛି। ମୋର ଏଇ କ୍ୟାରେଟ୍ କ୍ଷୀରି ବା ଗାଜର କ୍ଷୀରି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।